ଜୟ ଜଗନ୍ନାଥ ପିଲାମାନେ। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆସିଲା ଆଉ ଗୋଟିଏ ଭେକେନ୍ସି, ଯାହାକି ଆପଣମାନଙ୍କୁ ପ୍ରଥମେ ଭେକେନ୍ସିଟା ଟିକେ ଦେଖିବା ପାଇଁ ଚାହିଁବି। ଟୋଟାଲ୍ ଭେକେନ୍ସି ହେଉଛି ପିଲାମାନେ, ଆପଣମାନେ ଦେଖିପାରୁଥିବେ 786, ତାମାନେ 786ର ଭେକେନ୍ସି, ଯାହା ମଧ୍ୟରେ ଆପଣମାନଙ୍କର ଓମେନ୍ମାନଙ୍କ ପାଇଁ ରହିଛି 257 ରିଜର୍ଭେସନ୍। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଆପ୍ଲାଏ ଡେଟ୍ କେବେଠାରୁ କେବେ। ଆପଣମାନଙ୍କର ଯେଉଁ ଆପ୍ଲାଏ ଡେଟ୍ ରହିଛି ପିଲାମାନେ, 20/3/2024ରୁ ଆରମ୍ଭ କରି ଆପଣମାନେ 19/4/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଆପ୍ଲାଏ କେମିତି କରିବେ? www.ssbodisha.ac.inରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ଚାଲି ଆସିବ ଗୋଟେ ପେଜ୍। ପେଜ୍ ଓପନ୍ ହେଇସାରିଲା ପରେ ଆପଣମାନେ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଡାଇରେକ୍ଟ ଲଗ୍ଇନ୍ କରିବେ, ନହେଲେ ଆପଣମାନେ ଡାଇରେକ୍ଟ ପ୍ରଥମେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଲଗ୍ଇନ୍ କରିପାରିବେ। ଆପଣମାନଙ୍କ ଦରମାଟା ଯେଉଁଟା ରହିଛି ପିଲାମାନେ, ଟିକେ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦିଏ। 44,900ରୁ 1,42,000 ଆପଣମାନଙ୍କ ପେମେଣ୍ଟ ରହିଛି। ପେମେଣ୍ଟ ସହିତ ଆପଣମାନଙ୍କର ଏଇ ଯେଉଁ ପୋଷ୍ଟଟି ଟିକେ ଆପଣମାନଙ୍କୁ ଟିକେ କ୍ଲିୟର କରିଦିଏ। ଏଇଟା ହେଉଛି ଲେକ୍ଚର ପୋଷ୍ଟ, ମାନେ ଯେଉଁଗୁଡ଼ାକ ହେଉଛି ଯେଉଁ କଲେଜ ଗୁଡ଼ାକ ସେମି ଗଭର୍ଣ୍ଣମେଣ୍ଟ ଅଛି, ସେଇଥିରେ ଆପଣମାନଙ୍କ ପୋଷ୍ଟିଂ ହେବ। ମାନେ ଯେଉଁଗୁଡ଼ାକ ସେମି ଗଭର୍ଣ୍ଣମେଣ୍ଟ, ମାନେ ଯେଉଁ ଧରାଯାଉ ଆମର ଯେଉଁଗୁଡ଼ାକ ପୁରା ଗଭର୍ଣ୍ଣମେଣ୍ଟ, ଯେଉଁଗୁଡ଼ାକ ପୁରା ପିଓର ଗଭର୍ଣ୍ଣମେଣ୍ଟ, ଆଉ ଯେଉଁଗୁଡ଼ାକ ଅଟୋନମସ୍ ହେଇନାହିଁ, ସେଇ କଲେଜରେ ଆପଣମାନଙ୍କ ପୋଷ୍ଟିଂ ହେବ। ଚାଲନ୍ତୁ ଟିକେ ଭେକେନ୍ସି ବିଷୟରେ ଦେଖିଦେବା। ଆପଣମାନଙ୍କର ଆନ୍ଥ୍ରୋପୋଲୋଜିର ଅଛି ଗୋଟିଏ ଭେକେନ୍ସି, ବଟାନୀର ଅଛି 32ଟି ଭେକେନ୍ସି, କେମିଷ୍ଟ୍ରିର ଅଛି 50ଟି ଭେକେନ୍ସି, କମର୍ସର ଅଛି ଆପଣମାନଙ୍କର 46ଟି ଭେକେନ୍ସି, ଇକୋନୋମିକ୍ସର ଅଛି ଆପଣମାନଙ୍କର 56ଟି ଭେକେନ୍ସି, ଏଜୁକେସନ୍ର ଅଛି ଆପଣଙ୍କର 54ଟି ଭେକେନ୍ସି, ଇଂଲିଶରେ ଅଛି ଆପଣଙ୍କର 50ଟି, ଜୋଗ୍ରାଫିରେ ଅଛି ଛଅଟି, ହିନ୍ଦୀରେ ଅଛି ଚାରିଟି, ହିଷ୍ଟ୍ରିରେ ସବୁଠାରୁ ଅଧିକା ପିଲାମାନେ, ଯାହାକି 109ଟି ରହିଛି। ହୋମ୍ ସାଇନ୍ସରେ ରହିଛି ଆପଣମାନଙ୍କର ଚାରିଟି, ଆଇଆର୍ପିଏମ୍ରେ ରହିଛି ଗୋଟିଏ, ଲଜିକ୍ ଆଣ୍ଡ ଫିଲୋସଫିରେ ରହିଛି ଆପଣମାନଙ୍କର 32ଟି, ମ୍ୟାଥମେଟିକ୍ସରେ ରହିଛି 33ଟି, ଓଡ଼ିଆରେ ରହିଛି 111ଟି, ଫିଜିକ୍ସରେ ରହିଛି 31ଟି, ପଲିଟିକାଲ ସାଇନ୍ସରେ 69, ସାଇକୋଲୋଜିରେ ରହିଛି ନଅଟି, ସାଂସ୍କ୍ରିଟରେ ରହିଛି 41ଟି, ସୋସିଓଲୋଜିରେ ରହିଛି 14ଟି, ତେଲୁଗୁରେ ରହିଛି ଗୋଟିଏ, ଜୁଲୋଜିରେ ରହିଛି 32ଟି। ଆପଣମାନେ ଟୋଟାଲଟି ଦେଖିପାରୁଥିବେ 786ଟି ଆପଣମାନଙ୍କର ଭେକେନ୍ସି, ଯାହା ମଧ୍ୟରେ ଆପଣମାନଙ୍କର SC, ST, OBC ସମସ୍ତଙ୍କୁ ମିଶାଇ। ପ୍ଲିଜ୍ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀ ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ବୟସ ସୀମା। ବୟସ ସୀମା ପିଲାମାନେ, ଆପଣମାନଙ୍କର 21 ବର୍ଷରୁ ଆପଣମାନଙ୍କର 42 ବର୍ଷ ମଧ୍ୟରେ ହେଇଥିବା ଦରକାର। 21ରୁ 42 ମାନେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଟିକେ ଆପଣମାନେ ମିଳେଇ ନେବେ। 2 ଜାନୁଆରୀ 1982ରୁ not letter ଦେନ୍ ଆପଣମାନଙ୍କର 1 ଜାନୁଆରୀ 2003 ମଧ୍ୟରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ହେଉଥିବା ଦରକାର। ତାହା ବି କେବେଠାରୁ ନା ଜାନୁଆରୀ 2024 ସୁଦ୍ଧା। ଡାଉଟ୍ କ୍ଲିୟର ପିଲାମାନେ? ଆଉ ଏଜ୍ ରିଲାକ୍ସେସନ୍ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, SC, ST ପିଲା, SEBC ପିଲା ଆପଣମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, PH candidate ଆପଣମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି। ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଟିକେ ଇମ୍ପୋର୍ଟାଣ୍ଟ, ଆପଣମାନେ ସେଇଟା ଟିକେ ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣମାନଙ୍କର ମାଷ୍ଟର ଡିଗ୍ରୀ କରିଥିବେ, ଆପଣମାନଙ୍କର ଯେ ଆପଣମାନେ ଯଦି ଫିଜିକ୍ସ ପାଇଁ, କମର୍ସ ପାଇଁ, ଯେକୌଣସି ସବଜେକ୍ଟ ପାଇଁ ଆପ୍ଲାଏ କରିବେ, ଆପଣମାନଙ୍କର ମିନିମମ୍ ଆପଣମାନଙ୍କର ମାଷ୍ଟର ଡିଗ୍ରୀ କରିଥିବେ। ମାଷ୍ଟର ଡିଗ୍ରୀରେ ଆପଣମାନଙ୍କ 55% ରହୁଥିବା ଦରକାର। ଆଉ ଯେଉଁମାନେ SC, ST ଆଉ PH candidate, ଆପଣମାନଙ୍କର 50% ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଏଥିରେ ବିଇଡ଼ି ପଚରାଯାଏ ନାହିଁ। ବିନା ବିଇଡ଼ି ନ କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ସିଲେକ୍ସନ୍ ହୋଇଯିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ବର୍ତ୍ତମାନ ଟିକେ ଦେଖିନେବା। ଆପଣମାନଙ୍କର କେରିୟର ଆସେସମେଣ୍ଟ ରହିବ 25 ମାର୍କ, ରିଟିନ୍ ଟେଷ୍ଟ ରହିବ 150 ମାର୍କ, ଭାୟା ଭସ୍ ଟେଷ୍ଟରେ ରହିବ 25 ମାର୍କ, ଯାହାକି 200 ମାର୍କ। କେରିୟର ଆସେସମେଣ୍ଟ ମାନେ ଆପଣମାନଙ୍କର ମ୍ୟାକ୍ସିମମ୍ ଯେଉଁ 25 ଅଛି, PhD ଯଦି କରିଥିବେ ଆପଣମାନଙ୍କର 25 ମାର୍କ, ଏମ୍ଫିଲ୍ ଆପଣମାନଙ୍କର 10 ମାର୍କ, ଏଇ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ରହିଛି। ତା ସହିତ ଯେଉଁ ରିଟିନ୍ ଏକ୍ଜାମ୍ ହେବ ପିଲାମାନେ, ଆପଣମାନେ ଯେଉଁମାନେ ଜେନେରାଲ ପିଲା ରହିଲେ, ଆପଣମାନେ ଯଦି 40% ରଖନ୍ତି, ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ତା ସହିତ ଆପଣମାନଙ୍କର ଭାଇବା ଭସ୍ ଟେଷ୍ଟ ରହିଛି। ଭାଇବା ଭସ୍ ଟେଷ୍ଟରେ ଆପଣମାନଙ୍କୁ ପାସ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିନେବା ଏକ୍ଜାମିନେସନ୍ ସେଣ୍ଟର। ଏକ୍ଜାମିନେସନ୍ ସେଣ୍ଟର ଯାହାକି ପିଲାମାନେ ରହିଛି ଆପଣମାନଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର, ସମ୍ବଲପୁର, ଏଇ ଜାଗାରେ ଆପଣମାନଙ୍କ ପରୀକ୍ଷା ହେବ। ଯେଉଁଟା ଆପଣମାନଙ୍କ ପାଖ ରହିଛି, ସେଇଟା ଆପଣମାନେ କ୍ଲିକ୍ କରିବେ। ଆପ୍ଲିକେସନ୍ ଫି ଯାହାକି ପିଲାମାନେ ରହିଛି ଆପଣମାନଙ୍କର, ଜେନେରାଲ ପିଲା ଆପଣମାନଙ୍କ ପାଇଁ ରହିଛି 500 ଟଙ୍କା। ତା ସହିତ SEBC ଆଉ ଯେଉଁମାନେ SC, ST ରହିଲେ, ଆପଣମାନଙ୍କ ପାଇଁ ରହିଛି 200 ଟଙ୍କା। ଆପଣମାନେ କେମିତି ପେମେଣ୍ଟ କରିବେ? ଆକାଉଣ୍ଟ ନମ୍ବର ଦିଆଯାଇଛି 35396835756 ନମ୍ବରରେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣମାନେ ଏଇଥିରେ ଟ୍ରେଜେରୀ ଚାଲାନ, ଟ୍ରେଜେରୀ ବ୍ରାଞ୍ଚ ଅନୁସାରେ ଆପଣମାନେ 200 ଟଙ୍କା କି 500 ଟଙ୍କା ଆପଣମାନେ ପେମେଣ୍ଟ କରିପାରିବେ। IFSC code ଲେଖାଯାଇଛି 9025, ଏ ଅନୁସାରେ ଆପଣମାନେ ପେମେଣ୍ଟ କରିପାରିବେ। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ପିଲାମାନେ ରହିଛି, ଟିକେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଯେଉଁଟା ଲେଖାଯାଇଛି, ଆପଣମାନଙ୍କର ଯଦି ଡକୁମେଣ୍ଟରେ ପରସେଣ୍ଟେଜ୍ ଥାଏ ମାଷ୍ଟର ଡିଗ୍ରୀରେ, ଯେମିତିକି ଆପଣମାନେ ଦେଖିପାରୁଥିବେ, master degree certificate, marksheet, grade marksheet issued by recognized university grade who have not been award percentage mark but only grade mark should proceed the conservation certificate university। ମାନେ ଆପଣମାନଙ୍କର ମେନ୍ କଥା ଯେଉଁଟା ପଚରାଯାଇଛି ପିଲାମାନେ, ଆପଣମାନଙ୍କର ଯଦି ଗ୍ରେଡ୍ ମାର୍କ ଥିବ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯଦି ଆପଣମାନଙ୍କର ପରସେଣ୍ଟେଜ୍ ମାର୍କ ଥିବ, ମାନେ total mark by mark secured ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। Thank you.